ପିଲାମାନେ, ଆମେ ପୁଣି ଆଜି ଇଣ୍ଟିଗ୍ରେସନ୍ ପୁଣି ଗୋଟେ ନୂଆ ଚାପ୍ଟର ନେଇକି ଉପସ୍ଥିତ ହେଇଛୁ। ଦେଖ, ଏକ୍ସରସାଇଜ୍ 9Dର ନମ୍ବର 1 କରିବା। ନମ୍ବର 1 ସାଧାରଣତଃ ନମ୍ବର 1ରେ ଯେତିକି ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ସେଇଟା ସାଇନ୍ ଇନଭର୍ସ ଏକ୍ସର ଇଣ୍ଟିଗ୍ରେସନ୍କୁ ଆଧାର କରିକି ହେଇଛି। ଯେମିତିକି ତୁମେ ଜାଣିଛ, 1 by 1 minus x ସ୍କୋୟାରର ସ୍କୋୟାର ରୁଟ୍, ଏ ଟର୍ମଟାର ଇଣ୍ଟିଗ୍ରେସନ୍ କେତେ? ଏହାର ଇଣ୍ଟିଗ୍ରେସନ୍ ହେଉଛି sine inverse x plus c, ନୁହେଁ କି? ତେବେ କହିଲ, ଯଦି ଏଠି ଡି ଏକ୍ସ ବାଇ ଏକ ଥିଲା ସିନା ଏତିକି ହେଲା, ଏକ ବଦଳରେ ଗୋଟେ ଏ ଥାନ୍ତା, ଏ କୌଣସି ଗୋଟେ ବର୍ଗପଦ ଥାନ୍ତା, a square minus x square, ତେବେ କ'ଣ ହେଇଥାନ୍ତା ନା sine inverse x by a ହେଇଥାନ୍ତା। ବୁଝିହେଲା କି? ମୁଖ୍ୟତଃ ଏଇ କଥାକୁ ଆଧାର କରିକିରି, ଏଇ ସୂତ୍ରକୁ ଆଧାର କରିକିରି କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ଦେଖିବା। କେଉଁଠି ଦେଖିବା? ଏ ନମ୍ବର 1ରେ ଦେଖିବା। And the first problem is dx by 11 minus 4x square. Number 1, first bit, dx by 11 minus 4x square square root. ଦେଖ, ଏଇଟାକୁ ତୁମେ କେମିତି ଚିନ୍ତା କରିପାରିବ? ଏଠି ଗୋଟେ 4 କମନ୍ ନେଇଯାଅ। Dx by, ଯଦି ଏଠି ରୁଟ୍ ଭିତରେ ଯଦି 4 କମନ୍ ଯାଏ, ଏଠି ରହିଲା 11 ବାଇ 4 ମାଇନସ୍ ଏକ୍ସ ସ୍କୋୟାର। ଏଇ ଚାରିଟା ଯେତେବେଳେ ବାହାରକୁ ପଳାଇବ, 2 ହେଇଯିବ, ନୁହେଁ? ସେ ଚାରିଟା ଯେତେବେଳେ ବାହାରକୁ ପଳାଇଲା, 2 ହେଇଗଲା। ଇଏ ହେଇଗଲା dx by root 11 by 2ର square minus x square. କେଉଁ ଫର୍ମକୁ ଆସିଲା? ଏଇ ଫର୍ମକୁ ଆସିଲା। ହେଲା? ତାହେଲେ ଏ ସ୍କୋୟାରରେ ଯାହା ଥିଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ୟାର ଇଣ୍ଟିଗ୍ରେସନ୍ କ'ଣ ହେବ? ତାର ଇଣ୍ଟିଗ୍ରେସନ୍ ହେବ sine inverse, okay, x by ଏଟା ହେଲା ତୁମର ରୁଟ୍ 11 ବାଇ 2 ପ୍ଲସ୍ ସି। ଏଇଆ ହେବ ତାର ଉତ୍ତର। ତେବେ ଏଇଟାକୁ ଟିକେ ଏପଟ ସେପଟ କରିଦେଲେ ତୁମେ ଲେଖିପାରିବ sine inverse 2x by root 11 plus c. Okay, this is your first problem. The second bit says, what is the second bit? E to the power 3x by 4 minus e to the power 6x. E to the power 3x by 4 minus e to the power 6x ଅଛି, 6x ଅଛି। ମୁଁ ତାକୁ ଏଇଭଳି ଲେଖିଦେଲି। ଦେଖ, ଏଇଟାକୁ ଯଦି ଭି ଧରିବ, ଏଇଟା ତ ଆରାମସେ ଡିଭି ହେଲା, ଆରାମସେ ଡିଭି ହେଲା। ତଳଟା 2ର ସ୍କୋୟାର ମାଇନସ୍ ଭି ସ୍କୋୟାର ଏମିତି ଲେଖିଦେଲି। କିଛି ଅସୁବିଧା ଅଛି? ଇ ଟୁ the power ଏକ୍ସକୁ ଭି ଧରିଲ, ଇ ଟୁ the power 3 ଏକ୍ସକୁ ଭି ଧରିଲ। ହେଲେ ଇ ଟୁ the power 3 ଏକ୍ସକୁ ଭି ଧରିଲେ ଏଇଟା ଗୋଟେ ଡିଭି ବାଇ 3 ଆସିବ, ଖାଲି ଡିଭି ଆସିବନି, ଡିଭି ବାଇ 3 ଆସିବ। ଟିକେ ସବଷ୍ଟିଟ୍ୟୁସନ୍ ଧରିକିରି ଦେଖ। ଦେଖ, ଇ ଟୁ the power 3 ଏକ୍ସକୁ ଧରିଲି v, e to the power 3x into 3 is equal to dv by dx, so that e to the power 3x dx equal to dv by 3। ହେଲା କି ନାହିଁ? ଏଇ ଜିନିଷ ଗୁଡ଼ାକ ଏଠି ବସେଇଦେଲେ 1 ବାଇ 3 ହେଲା। ସେଇ 1 ବାଇ 3ଟା ପଦାକୁ ପଳେଇଲା ଫାଷ୍ଟ, ଆଉ ଯାହା ରହିଲା ସେଇଟା ହେଉଛି sine inverse v by 2 plus c, and 1 by 3 is here, and sin inverse v ଜାଗାରେ ଯେଉଁ e to the power 3x ନେଇଥିଲ ସେତିକି ବାଇ 2 ଯୁକ୍ତ ସି ହେଇଗଲା। ବୁଝିହେଲା ସେ କେମିତି ଏଇ ସୂତ୍ରର ପ୍ରୟୋଗ ହେଉଛି? ଦୁଇଟା ବିଟ୍ ହେଲା। ଥାର୍ଡ଼ ବିଟ୍ କହିଛି dx by 25 minus ln ଏକ୍ସର ସ୍କୋୟାର। ଥାର୍ଡ଼ ବିଟ୍ ହେଇପାରିବ ଏଇଠି? ହଁ, ଦେଖ, dx by square root of 25 minus ln ଏକ୍ସର ସ୍କୋୟାର। ଓକେ। ଆଚ୍ଛା, ଯଦି ଆମେ ଲନ୍ ଏକ୍ସକୁ ଧରିବା, ଏଠି ବାହାରେ ଗୋଟେ ଏକ୍ସ ଛାଡ଼ି ଦେଇଛି ପିଲା, ଏଠି ଗୋଟେ ଏକ୍ସ ରହିବ ନିହାତି। ପୁଟୁ ଲନ୍ ଏକ୍ସକୁ ଧରିବ ଭି, dx by x ହେବ ଡିଭି। ଏଇସବୁ ସବଷ୍ଟିଟ୍ୟୁସନ୍ ବସେଇଦେଲେ ଏଇଟା ହେବ ଡିଭି। ତୁମର ପ୍ରୋବ୍ଲେମଟା ହେଇଯିବ ଡିଭି ବାଇ 5ର ସ୍କୋୟାର ମାଇନସ୍ ଭି ସ୍କୋୟାରର ସ୍କୋୟାର ରୁଟ୍। ଏଇଟା ହେଇଯିବ ଲନ୍, ଏଇଟା ହେଇଯିବ sine inverse v by 5 plus c, or sine inverse v ହେଉଛି ln x by 5 ପ୍ଲସ୍ ସି ଆସିବ ଆନ୍ସର୍ ଥାର୍ଡ଼ ବିଟ୍। ଓକେ, ସ୍ଥାନ ଅଭାବ ହେଉଛି, ମୁଁ ଟିକେ ଲିଭେଇ ଦେଉଛି, ତାପରେ ଆମେ ପରବର୍ତ୍ତୀ ବିଟ୍ ଗୁଡ଼ିକୁ କରିବା। ଚତୁର୍ଥ ବିଟ୍ରେ ଅଛି cos theta by 4 minus sin square theta। ଚତୁର୍ଥ ବିଟ୍ରେ ଅଛି cos theta by 4 minus sin square theta square root into d theta। Okay, ତେବେ କ୍ଲିଅରଲି ଦେଖାହେଉଛି, ଯଦି ମୁଁ ପୁଟ୍ କରିବି ଏଇ ସାଇନ୍ଟାକୁ ଭି, ତାହେଲେ cos theta d theta ହେଇଗଲା ଡି ଭି। ବହୁତ ସିମ୍ପଲ୍। ଏଇ ଜିନିଷକୁ ଏଠି ସବଷ୍ଟିଚ୍ୟୁସନ୍ ବସାଇ ଦେଲେ ଉପରଟା ହେଇଗଲା ଡି ଭି, ତଳଟା ହେଇଗଲା 4 ମାଇନସ୍ ଭି ସ୍କୋୟାର, 4 ଯେ 2 square, 2 square minus v square। ସୂତ୍ର ହେଲା sin inverse v by 2 plus c, or you can write sin inverse sin theta by 2 plus c। Okay, what does your ପଞ୍ଚମ ବିଟ୍ say? ପଞ୍ଚମ ବିଟ୍ କହୁଛି x square by 36 minus x6, x square by 36 minus x to the power 6 root over dx। ଏଇଟା କାହାର ସ୍କୋୟାର ପିଲେ? ଏଇଟା ଏକ୍ସ କ୍ୟୁର ସ୍କୋୟାର। ତେଣୁ ପୁଟୁ ଏକ୍ସ କ୍ୟୁକୁ ଧରିଦେଲ ଭି। ଏକ୍ସ କ୍ୟୁ ଯଦି ଭି ହେଲା, 3 ଏକ୍ସ ସ୍କୋୟାର ହେଲା ତୁମର ଡି ଭି ବାଇ ଡି ଏକ୍ସ। ଆମର ଦରକାର କ'ଣ ନା ଏକ୍ସ ସ୍କୋୟାର ଡି ଏକ୍ସ। ତେଣୁ ଏକ୍ସ ସ୍କୋୟାର ଡି ଏକ୍ସର ମୂଲ୍ୟ କ'ଣ ନା ଡି ଭି ବାଇ 3। ଏଇସବୁ ଜିନିଷ ସବଷ୍ଟିଚ୍ୟୁସନ୍ ଏଥିରେ ବସାଇ ଦିଅ। ବସାଇ ଦେଲେ ତୁମର ଲବଟା ହେଇଗଲା ଡି ଭି ବାଇ 3, ହରଟା ହେଇଗଲା 6ର ସ୍କୋୟାର ମାଇନସ୍ ଭିର ସ୍କୋୟାର। ଏଇ ତିନିଟା ବାହାରକୁ ପଳେଇଲା, 1 ବାଇ 3। ଇଏ ଯାହା ରହିଲା ସାଇନ୍ ଇନଭର୍ସ ଭି ବାଇ 6 ଯୁକ୍ତ c, that is 1 by 3 sine inverse v କେତେ? ଭି କେତେ? ଭି ହେଉଛି ଏକ୍ସ କ୍ୟୁବ୍ ବାଇ 6। ଏଇଟା ହେଲା ଆମର fourth bit, five bit। Five bit ପରେ ସିକ୍ସ ବିଟ୍ ଦେଖ। 6 ବିଟ୍ କ'ଣ କହିଛି ପ୍ରଶ୍ନ? 6 ବିଟ୍ କହିଛି x plus 3 by 9 minus x square। ଦେଖ, ଏକ୍ସ ପ୍ଲସ୍ 3 ହୋଲ୍ ଡିଭାଇଡେଡ଼ ବାଇ ଅଛି 9 ମାଇନସ୍ ଏକ୍ସ ସ୍କୋୟାର, ଏମିତି ଅଛି। ଦେଖ, ଏ ତଳଟାକୁ ଯଦି ଭି ଧରିବି, ତା ଡେରିଭେଟିଭ୍ ଏଠି ସୃଷ୍ଟି ହେଇପାରିବ। ଏଟାକୁ ଦୁଇଟାକୁ ଦୁଇଟା ଅଲଗା ଅଲଗା ପଦ କରିଦେଉଛି। ଧରିଦେଲେ ଏଇଟା ଯଦି ମୁଁ ଭି ଧରିବି, ରୁଟ୍ ଭି, ତାହେଲେ ଉପରଟା କ'ଣ ହେଇଯିବ? ଉପରଟା ହେଇଯିବ ଡି ଭି ବାଇ 2 ହେଇଯିବ, ମାଇନସ୍ ଡି ଭି ବାଇ 2। କାହିଁକି? 9 ମାଇନସ୍ ଏକ୍ସ ସ୍କୋୟାରକୁ ଭି ଧରିକି ଦେଖ, ପ୍ଲସ୍ 3 ପଦାକୁ ପଳାଇଲା, ଏହାର ଇଣ୍ଟିଗ୍ରେସନ୍ ସିଧା ହେଇଯିବ ସାଇନ୍ ଇନଭର୍ସ ଏକ୍ସ ବାଇ 3 ପ୍ଲସ୍ ସି। ଏଇଟା ହାଫ୍ ପଦାକୁ ପଳାଇଲା, 1 ବାଇ 2 ରୁଟ୍ ଭିର ଇଣ୍ଟିଗ୍ରେସନ୍ ହେଉଛି ମାଇନସ୍ ଖାଲି root v plus 3 sine inverse x by 3 plus c ହେଲା। 1 ବାଇ ରୁଟ୍ ଭିର integration 2 root v, 2 root v କୁ 2 କଟିଗଲା, ତେଣୁ minus what is root 9 minus x square plus 3 sine inverse x by 3 plus c। ଏଇଟା ହେଇଗଲା ଆମର କେତେ ବିଟ୍ ହେଇଗଲା? ଏଇଟା ଷଷ୍ଠ ବିଟ୍ ହେଇଗଲା। ତାପରେ ସପ୍ତମ ବିଟ୍ କ'ଣ ହେବ ଟିକେ ଦେଖିବା। ସପ୍ତମ ବିଟ୍ରେ ପ୍ରୋବ୍ଲେମ୍ ଅଛି dx by 5 minus x square minus 4x। ଦେଖ, dx by 5 minus x square minus 4x। Okay, ଏଠି ମୁଁ କ'ଣ କରୁଛି, ଗୋଟେ 4 ମିଶାଇ ଦେବି, ଗୋଟେ 4 ଫେଡ଼ିଦେବି। ଏଠି ଗୋଟେ 4 ମିଶାଇ ଦେଲି, ଏଠି ଗୋଟେ 4 ଫେଡ଼ିଦେଲି, ହେଲା। ଏଇ ଯେଉଁ ପାର୍ଟଟା କ'ଣ ହେଇଯିବ? ଉପରଟା ତ ଡିଏକ୍ସ ହେଇଗଲା, ଏଇଟା 9 ହେଇଗଲା, ଏଇଟା ଏକ୍ସ, ସବୁ ଜାଗାରୁ ମାଇନସ୍ କମିଗଲେ ପ୍ଲସ୍ 2 ହେଇଯିବ, ହୋଲ୍ ସ୍କୋୟାର ହେଇଯିବ। ଟିକେ ଦେଖିଲ ପିଲାମାନେ, ଏଇଟା ହେଉଛି ନା ନାହିଁ? ଏଇଟା ମାଇନସ୍ କମନ୍ ପଳାଇଲେ a square b square 2 ab ହେଇଯିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ।
ଏଇଟାକୁ 9 ନ ଲେଖିକି ଯଦି ମୁଁ 3 ସ୍କୋୟାର ଲେଖିଦେବି, ହେଇଗଲା। ଦେଖ, ଏକ୍ସ ପ୍ଲସ୍ 2କୁ ଯଦି ମୁଁ ଭି ଧରିବି, ଉପରଟା ଆରାମସେ ଡି ଭି ହେଇଯିବ, 3 square minus v square। ଏଇଟାର ଇଣ୍ଟିଗ୍ରେସନ୍ କ'ଣ ହେଲା? Sine inverse v by 3 ଯୁକ୍ତ ସି ବା sine inverse x plus 2 by 3 ଯୁକ୍ତ ସି ହେଇଗଲା। ଏଇଟା ହେଲା 7 ବିଟ୍। ଆଉ ଗୋଟେ ଅଛି 8 ବିଟ୍। 8 ବିଟ୍ଟା ଠିକ୍ ସେଇଭଳିଆ ଅଛି, ଟିକେ କ'ଣ ଅଛି ନା ଲବରେ ଏକ୍ସ ପ୍ଲସ୍ 3 ଅଛି। ଆଚ୍ଛା, ଲବରେ ଯଦି ଏକ୍ସ ପ୍ଲସ୍ 3 ଅଛି, ତଳେ ଅଛି 9 minus x square minus 4 ଏକ୍ସର ସ୍କୋୟାର ରୁଟ୍। ଦେଖ, ଆର ଡେରିଭେଟିଭ୍ କେତେ? ହରର ଡେରିଭେଟିଭ୍ କେତେ? 9 minus x square minus 4 ଏକ୍ସକୁ ଧରିଲ ଭି, ଆର ଡେରିଭେଟିଭ୍ ହେଲା ମାଇନସ୍ 2 ଏକ୍ସ ମାଇନସ୍ 4 is equal to କେତେ? ଡି ଭି ବାଇ ଡି ଏକ୍ସ। ଆମର ଏକ୍ସ ପ୍ଲସ୍ 3 ଅଛି, ଯଦି 2 କମନ୍ ଯାଏ, ମାଇନସ୍ 2 କମନ୍ ଯାଏ, ଇଏ ରହୁଛି x plus 2 is equal to dv by dx। ତାହେଲେ ଆମେ ତାକୁ ଲେଖିପାରିବା x plus 2 dx is equal to dv by 2, minus dv by 2। ଏଇସବୁ ଜିନିଷକୁ ବସେଇବାକୁ ହେଲେ ପ୍ରଥମେ ଏ ପ୍ରୋବ୍ଲେମରେ ଯେଉଁଟା 2 ଅଛି, ତାକୁ 2 ପ୍ଲସ୍ 1 ଏମିତି କରିଦିଅ। ଏଇଟା ବାଇ ଏଇଟା ଥରେ, 1 ବାଇ ଏଇଟା ଥରେ। ତାକୁ ଲେଖିଦେଲ x plus 2 by 9 minus x square minus 4 ଏକ୍ସର square root ଥରେ, ପ୍ଲସ୍ 1 ବାଇ ଯେତେବେଳେ ହେବ, ସେଇଟା ପ୍ରିଭିୟସ୍ ପ୍ରୋବ୍ଲେମ୍ ହେଇଗଲା। 1 ବାଇ ଏଇଟା 9 ମାଇନସ୍ ନଥିଲା ପିଲେ, 5 ମାଇନସ୍ ଥିଲା। କୋଶ୍ଚିନ୍ଟା ଥିଲା, ଫରକ କିଛି ପଡ଼ୁନି, କିନ୍ତୁ କୋଶ୍ଚିନ୍ଟା ଥିଲା ତ 5 ମାଇନସ୍ ନା। ହଁ, ଆଉ ଥରେ ଦେଖିଦେଉଛି ପ୍ରଶ୍ନଟା। 5 ମାଇନସ୍ ଥିଲା, ହେଲା, 5 ମାଇନସ୍ ଏଟା ଥିଲା, କିନ୍ତୁ ସେକେଣ୍ଡ ପାର୍ଟରେ ତାକୁ 9 ମାଇନସ୍ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର କରିବ। କେମିତି କରିବ? ଯେମିତି ଉପର ପ୍ରୋବ୍ଲେମରେ ହେଇଥିଲା ସେ ଏମିତି କରିବ। ଏଟାକୁ ସେକେଣ୍ଡ ପାର୍ଟଟାକୁ ସେକେଣ୍ଡ ପ୍ରୋବ୍ଲେମ୍ ଭଳିଆ କରିବ। ଏଇଟା ହେଇଗଲା ତୁମର ଡି ଭି ବାଇ 2 ଲବଟା, minus half dv by root v ଏଇଟା ହେଇଗଲା। ହେଲେ ସେଟା କ'ଣ ହେଲା? ସେଇଟାର ଇଣ୍ଟିଗ୍ରେସନ୍ ଏଇଟା ଯେମିତି ହେଇଛି, sine inverse x plus 2 by 3 ହେବ, sine inverse x plus 2 by 3 plus c। R integration ହେବ ଖାଲି ରୁଟ୍ ଭି, ମାଇନସ୍ ଚିହ୍ନଟା ପଦାରେ ରହିବ, ରୁଟ୍ ଭି, ଭି ଜାଗାରେ ଏଇଟା ଲେଖିଦେବ 5 minus x square minus 4 x। ଏଇଟା ହେଇଗଲା sine inverse x plus 2 by 3 ଯୁକ୍ତ ସି। ବୁଝିହେଲା? ବହୁତ ସହଜ, ତୁମେମାନେ ଜଷ୍ଟ ଟିକେ ଚେଷ୍ଟା କଲେ ବୁଝିପାରିବ।